ଦିଲ୍ଲୀକୁ ପଠାଗଲା ଅକ୍ସିଜେନ୍। ଯାଜପୁରରୁ 131 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦିଲ୍ଲୀ ପଠାଯାଇଛି। 7ଟି ଟ୍ୟାଙ୍କରରେ 131 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଗଲା। ଟ୍ରେନ୍ ଯୋଗେ ଯାଜପୁରରୁ ଅକ୍ସିଜେନ୍ ଯାଇଛି। ଓଡ଼ିଶା ପୋଲିସର ତତ୍ତ୍ୱାବଧାନରେ ଏହି ଅକ୍ସିଜେନ୍ ଟ୍ୟାଙ୍କର ପଠାଯାଇଛି। ଏନେଇ ରାତି ତମାମ ଚାଲିଥିଲା ଓଡ଼ିଶା ପୋଲିସର ଅପରେସନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ଆପଣ ପ୍ରତ୍ୟେକ ସମୟରେ ଆମକୁ ଅକ୍ସିଜେନ୍ ସମ୍ପର୍କିତ ଖବରର ଅପଡେଟ୍ ଦେଇ ଆସନ୍ତି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଓଡ଼ିଶାରୁ ଦିଲ୍ଲୀକୁ ଅକ୍ସିଜେନ୍ ପଠାଯାଇଛି ଏବଂ ଯାଜପୁରରୁ 131 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦିଲ୍ଲୀ ପଠାଯାଇଛି। ହେମନ୍ତ।
ହଁ, ଦେଖନ୍ତୁ, ଯାଜପୁରରୁ ଦିଲ୍ଲୀକୁ 131 metric ton liquid medical oxygen 7ଟି ଟ୍ୟାଙ୍କରରେ ଟ୍ରେନ୍ ଯୋଗେ ପଠାଯାଇଛି। ଯେଉଭଳି ଭାବରେ ଓଡ଼ିଶା ପୋଲିସର ରାତି ତମାମ ଏହି ଅପରେସନ ଜାରି ରହିଥିଲା, ଆଉ କିଛି ସମୟ ପୂର୍ବରୁ ଏଇ ଟ୍ୟାଙ୍କର ଗୁଡ଼ିକୁ ର୍ୟାକ୍ ଯୋଗେ ଟ୍ରେନରେ ପଠାଯାଇଛି। ଓଡ଼ିଶା ପୋଲିସ ତରଫରୁ ଆପଣ ଯେଉଁଭଳି ଭାବେ ଜାଣିଛନ୍ତି ଯେ ସ୍ପେଶାଲ ସେଲ୍ ଗଠନ କରାଯାଇଛି। ଅକ୍ସିଜେନ ଯୋଉ ରାଜ୍ୟରୁ ଅନ୍ୟ ରାଜ୍ୟ ଗୁଡ଼ିକୁ ପଠାଯାଉଛି, ଲଗାତାର ଭାବେ 10ଟି ରାଜ୍ୟକୁ ପଠାଇ ଚାଲିଛି ଓଡ଼ିଶା କ୍ରମାଗତ ଭାବେ। ତେଣୁ ଏଇ ଯୋଉ ରାତି ସାରା ଏଇ ସ୍ପେଶାଲ ଟ୍ରେନ, ସ୍ପେଶାଲ ଯୋଉ ମନିଟରିଂ ସେଲ୍ ରହିଥିଲା, ସେ ଲୋଡିଂ, ଟ୍ରାନ୍ସପୋର୍ଟେସନ ଏଗୁଡା ସବୁ ସେସବୁ ସମ୍ପର୍କରେ ପୁରା ରାତି ସାରା ଅପରେସନରେ ଲାଗି ରହିଥିଲେ। ଆଉ ଯୋଉଭଳି ଭାବରେ କିଛି ସମୟ ପୂର୍ବରୁ ସୂଚନା ଆସିଛି ଯେ ଏଇ 131 metric ton liquid medical oxygen 7 ଟ୍ୟାଙ୍କରରେ ଦିଲ୍ଲୀ ପଠାଯାଇଛି। ଲଗାତାର ଭାବେ ଓଡ଼ିଶା ଅକ୍ସିଜେନର ସଙ୍କଟ ସମୟରେ ସଙ୍କଟ ମୋଚନ ସାଜିଛି, ଆଉ ଯୋଉ ନିଡି ଲୋକ ଅଛନ୍ତି ସେମାନଙ୍କୁ, ନିଡି ଷ୍ଟେଟ ଗୁଡିକ ସେମାନଙ୍କୁ ଅକ୍ସିଜେନ ପଠାଇ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଆଉ ଗୋଟେ ଉଦ୍ୟମ ଓଡ଼ିଶାର, ଯୋଉଭଳି ଅକ୍ସିଜେନ ସଙ୍କଟରେ ଯୋଉଭଳି ଭାବରେ ସଙ୍କଟ ସମୟରେ ସେ ତ୍ରାଣକର୍ତ୍ତା ସାଜିଛି।
ବିଲକୁଲ ହେମନ୍ତ, ନିହାତି ଭାବରେ ଅକ୍ସିଜେନ ସଙ୍କଟ ସମୟରେ ତ୍ରାଣକର୍ତ୍ତା ସାଜିଛି ଓଡ଼ିଶା ଏବଂ ଅକ୍ସିଜେନ ହବ୍ ପାଲଟିଛି କହିବାକୁ ଗଲେ କିଛି ଭୁଲ ହେବ ନାହିଁ। ପୁଣି ଓଡ଼ିଶାରୁ ଦିଲ୍ଲୀକୁ ପଠାଯାଇଛି ଅକ୍ସିଜେନ। ଯାଜପୁରରୁ 131 ମେଟ୍ରିକ୍ ଟନ୍ ଅକ୍ସିଜେନ ଦିଲ୍ଲୀକୁ ପଠାଯାଇଛି ଏବଂ 7ଟି ଟ୍ୟାଙ୍କରରେ 131 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।